ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ welcome କରୁଛି ମୋର ଗୋଟେ ନୂଆ ମିନି ଭ୍ଲଗ୍କୁ। ତ ଗୋଟେ ବିରାଟ ଆଉ ନିରାଟ ସତ୍ୟ କଥା ହେଉଛି, ବ୍ରଣର ମୋର ପରମ ସାଥୀ। ନା ସିଏ ମୋତେ ଛାଡ଼ିକି ରହିପାରେ, ନା ମୁଁ ତାକୁ ଛାଡ଼ିକି ରହିପାରେ। ତ ବର୍ଷକୁ ବର୍ଷ ସିଏ ଆସେ, ମୋ ପାଖରେ ବସେ ଆଉ ପୁଣି ଥରେ ବର୍ଷକୁ ବର୍ଷ ଚାଲିଯାଏ। ମୋତେ କିନ୍ତୁ ସେ କେବେ ଛାଡ଼ିକି ରହିପାରେନି କି ମୁଁ ବି ତାକୁ କେବେ ଛାଡ଼ିକି ରହିପାରେନି, କାରଣ ସିଏ ହେଉଛି ମୋ ବୟଫ୍ରେଣ୍ଡ। ତ ସକାଳୁ ସକାଳୁ ମୁଁ ଏଠି କିଛି ପତ୍ର ସିଝେଇ ଦେଇକି ତାକୁ ଛାଣିବାରେ ଲାଗିଛି। ଏଇ ପତ୍ରଟା ହେଉଛି ଗଙ୍ଗଶିଉଳି ପତ୍ର, ଯେଉଁଟାକୁ ମାସକୁ ଆମକୁ 2 ଥର ପିଇବା ପାଇଁ ପଡ଼ିବ। ପିଇଲେ ହିଁ ଆମ ଦେହରୁ ଥଣ୍ଡା କଟିଯିବ ଆଉ ରୋଗରୁ ଆମେ ମୁକ୍ତି ହେଇପାରିବା। ତ କିଛି ମହୁ ମିଶେଇକି ମୁଁ ଲଗେଇ ଯାଇଥିଲି ତାକୁ ପିଇବାରେ। ଆଉ ପିଇ ସାରିଲା ପରେ ରିଆକ୍ସନ୍ ଦେଖନ୍ତୁ। ଓ ଆପଣମାନେ ବି ଟିକେ ଏମିତି ପିଅନ୍ତୁ ଆଉ ରିଆକ୍ସନ୍ଟା ନିଅନ୍ତୁ। ତ ଯେହେତୁ ବାପା ଆଜି ପଳାଉଥିଲେ ପୁଣି ଥରେ କାମକୁ, ସେଥିପାଇଁ ବାପା ଏଠି ରେଡ଼ି ହେଇସାରିଛନ୍ତି ଆଉ ମୋତେ ଆଣିକି ଦେଉଛନ୍ତି ପଇସା। ବାପା ଯୁଆଡ଼େ ବି ଯାଆନ୍ତି, ମୋତେ ପଇସା ଦେଇକି ଯାଆନ୍ତି, କାରଣ ମୁଁ ବାପାଙ୍କର ଗୋଟେ ମାତ୍ର ଅଲିଅଳି ଝିଅ। ତ ବାପା ଏଠି ସାଇକେଲ ନେଇକି ଯିବେ ଗୋଟେ ଜାଗାକୁ, ସେଠୁ ଯାଇକି ବାଇକ୍ରେ ପଳେଇବେ। ସେଥିପାଇଁ ବାବୁନୁ ବାବାଙ୍କୁ ବାଏ କହୁଥିଲା। ବାବା ତାକୁ କହୁଥିଲେ କି ବାବୁନୁ, ଚଗଲା ହେବୁନି, ମୁଁ ଯାଉଛି, ଘରେ ଥିବୁ। ତ ବାବୁନୁ ବାଏ କରିଦେଇକି କରିଦେଲା, ବାପା ପଳେଇଲେ। ତାପରେ ଆମେ ସବୁ ଭାଇ ଭଉଣୀ ମିଶିକି ଖାଉଥିଲୁ ଇପି। ଇପି ବନେଇକି ନେଇ ଆସିଲୁ ଆଉ ସମସ୍ତେ ମିଶିକି ଖାଇବାର ମଜା ତ କିଛି ଅଲଗା, ଆପଣମାନେ ଜାଣିଥିବେ। ତ ଇପି ଖାଇସାରିଲା ପରେ ଆଜି ପାଇଁ ମୁଁ